ଜୟ ଜଙ୍ଘା, ଜୟ ମା ସମଲେଇ। ତ ମା ସମଲେଇର କୃପା, ବୁଢ଼ା ଦେର ଆଶୀର୍ବାଦ ଆପଣମାନଙ୍କର ଉପରେ ଗୁରୁଦୁଟେ ଥାଉ, ଆପଣମାନେ ସବେ ଭଲ୍ ଥାଉନ୍। Welcome କରୁଛେ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲି ପିଙ୍କି ବ୍ଲଗ୍ ତି। ତ ଦେଖନ୍ତୁ, ଏଇଟା ଛୁଆମାନେ କେନ୍ତା ହ୍ୟାଲୋ ହାଏ କରିକିରି, ତାର୍ ମାନେ ତିଲକ ଲଗେଇକିରି, ଫୁଲ ଫୁଲା ଝିଟିକିରି ଆମକେ ସ୍ୱାଗତ ଜଣେଇଥିଲେ, ଯେନ୍ଟାକି ଏଇଟା ଆମର୍ ଅଜା ଶ୍ୱଶୁରର ତାର୍ମାନେ ତାପରେ ବନେଇଥିଲେ ସ୍କୁଲକେ। ଏଛେନ୍ ବହୁତ ଇଏ ହେଲାନ। ଏଇଟା ତ ଆମର୍ ଆଜ୍ଞା ଆଉ ଏଇଟା ହଉଛନ୍ ପଣ୍ଡିତ ସାର୍। ତ welcome କରିକିରି ଏଇଟା ଆମକୁ ଜଣାଇଲେ, ଆମକେ ବି ଆଉ ତାର୍ ମାନେ ଗାର୍ଡ଼ିଆନ୍ ମାନଙ୍କୁ ବି। ତ ଦେଖନ୍ତୁ, ଏଇଟା କେଡ଼େ ସୁନ୍ଦର ଝୋଟି ବି ବନେଇଥିଲେ ଛୁଆମାନେ। ତ ଏଇଟା ତାଙ୍କର କିଛି ଷ୍ଟେଜ୍ ମାନେ ପରଫର୍ମାନ୍ସ ଥିଲା କାଁ, କେତେଟା ଗାନା ନାଚବେ କେଁ, ତ ହେଥିର୍ଲାଗି ଏଇଟା ବସିଥିଲେ, ନି ଷ୍ଟାର୍ଟ କରିଥାଇ। ତ ଆମେ ଆଗରୁ ଟିକେ ପହଞ୍ଚିଥିଲୁ। ତାର୍ ବାଦ ଏଇଟା ପୁରା ସ୍କୁଲର ଏଇଟା ଇଏ କରାହେଇଛେ, 5T ଯେନ୍ଟାକି କହିପାରବେ। ମାନେ ଆହୁରି ଅଧା କାମ ବାକି ଅଛେ। ଏଇଟା ଲେବର୍ ମାନେ ତାକର୍ କାମ କରୁଥିଲେ, ଯେନ୍ମାନେ ଏଟା ଖାଉଥାନ୍, ଲେବର୍ କି ଗାର୍ଡ଼ିଆନ୍ ବି କି କେନ୍ତା ମୁଇଁ ଟିକେ କହି ନି ପାରେ, କାଁଜେ ବେଲେ ପାଟି ପୁଟା କରୁଥିଲେ ବେଲେ ମୁଇଁ ପାଖ୍କେ ନେଇ ଯାଇ। ତ ଛୁଆମାନେ କେଡ଼େ ସୁନ୍ଦର welcome ବି ଲେଖିଥିଲେ ଯେ ବି କେଡ଼େ ସୁନ୍ଦର ଦିଶୁଥିଲା ଏଇଟା। ତ ତାର୍ ବାଦ ଏଇଟା ମୁଇଁ ଟିକେ ଟିକେ କରିତେଲ୍ ଗଲି। ଆହୁରି ଆଜ୍ଞାମାନେ ଆସିକିରି କହୁଥାନ୍, ଅଧା କାମ ଆହୁରି ବାକି ଅଛେ। ତ ଦେଖୁନ୍, ଫିର୍ ବି ଯେତ୍କି ବି ସଜେଇଛନ୍, ଡେକୋରେଟ୍ କରିଛନ୍, କେତେ ସୁନ୍ଦର ଦିଶୁଛେ ସ୍କୁଲଟା। ଗଭର୍ଣ୍ଣମେଣ୍ଟ ସ୍କୁଲ ଲେଖେ ନି ଦିଶବାର୍, ପ୍ରାଇଭେଟ୍ ସ୍କୁଲ ଲେଖେ ଦିଶୁଛେ। ତ ଚାଲୁନ୍, ଫେର୍ ମୁଇଁ ରୁମ୍ ମାନକେ ଦେଖାବି, କାଁ କାଁଟା ତାର୍ ମାନେ ଫେସିଲିଟି ଦେଇଛେ ଯେ। ତ ଆଜ୍ଞାଙ୍କର୍ ସାଙ୍ଗରେ ଏଟା ମୁଇଁ, ଆଜ୍ଞା ଯୋଉ ଆଗରୁ ଆସିଥିଲେ ନ, ମୁଇଁ ତାକର୍ ପଛେ ପଛେ ଏଟା ଯାଉଥାଏଁ। ତ ଦେଖି ରୁମ୍ ଭିତରକେ ଢୁକୁ, କାଁ କାଁଟା ଅଛେ ଯେ ଫେର୍ ଆପଣମାନଙ୍କୁ ଦେଖାବି। ସୁନ୍ଦର ଦିଶୁଥାଏ, ମାନେ ସ୍କୁଲ ଦେଖିକିରି ଆଉ ଥରେ ପଢ଼ିକେ ଇଚ୍ଛା ଲାଗୁଥାଏ। ଏଇଟା ହେଲା ଲାଇବ୍ରେରୀ ରୁମ୍। କାହିଁକି ବୋଇଲେ ଲାଇନ୍ ନି ଥେଇ ନା, ତ ହେଥିଲାଗି ଅନ୍ଧାର ଅନ୍ଧାର ଦିଶୁଥିଲା। ଦେଖୁନ୍, କେନ୍ତା ଷ୍ଟଡି କରବାର୍ ଲାଗି ପୁରା ବୁକ୍, ଚୌକି, ଟେବୁଲ୍ କେନ୍ତା ମସ୍ତ ରଖା ହେଇଛେ। କେନ୍ସି ଆଙ୍ଗଲ୍ ତ ତାର୍ ମାନେ ଗଭର୍ଣ୍ଣମେଣ୍ଟ ସ୍କୁଲ ଲେଖେ ନି ଦିଶବାର୍, ସବୁ ପ୍ରାଇଭେଟ୍ ସ୍କୁଲ ଛୁଆମାନେ। ଏଇଟା ହେଲା ଆମର୍ କମ୍ପ୍ୟୁଟର କ୍ଲାସ୍। ତାର୍ ମାନେ କମ୍ପ୍ୟୁଟର 2 ଦିନ ଭିତରେ ପଲେଇ ଆଇବା କହୁଥିଲେ। ତ ଏଇଟା ଇନ କମ୍ପ୍ୟୁଟର ମାନେ ରହେବା ଯେ ତାର ରଖା ହେଇଛେ, ଡ୍ର ଅଛେ। ଲାଇନ୍ଟା ଥିଲେ ଆଉ ଟିକେ ଭଲ୍ ଦିଶିଥିତା। ଫିର୍ ବି ଇଟା ହେଲା ଆମର୍ ହେଡ଼ମାଷ୍ଟର ଆଜ୍ଞାଙ୍କର ଅଫିସ୍ ରୁମ୍। ହଁ, ଏଇଟା ଅଫିସ୍ ରୁମ୍ ଏ ତାକର୍। ତ ଦେଖନ୍ତୁ, ଏଇଟା ଆମର୍ ବନ୍ଦେ ଉତ୍କଳ ଜନନୀର ଯେତେ ମାନେ ଏଇଟା ଲେଖା ହେଇଛେ କାନ୍ଥିରେ, ତ ସେଟା ବି ଟିକେ ଟିକେ ମୁଇଁ ଆପଣମାନଙ୍କୁ ଦେଖେଇଦେଲି। ତାର୍ ବାଦ କେନ୍ତା ସୁନ୍ଦର ଦିଶୁଛେ ପୁରା, ଦେଖୁନ୍ ତାର ଭ୍ୟୁଟା। ତ ଇଆଡ଼େ ଅଛେ ଆମର୍, ଇଟା କମ୍ପ୍ଲିଟ୍ ନୁହେଁ ହୁଏ, ଆହୁରି କାମ ଚାଲୁଛେ। ଇଟା ହେଲା ଆମର୍ ଲେଟ୍ରିନ୍ ଅଛେ ପୁରା ତିନିଟା ଲେଟ୍ରିନ୍ ବାଥରୁମ୍। ବଢ଼ିଆ ସୁବିଧା, ଆଗ ଯେ ଥେଇନି, ଏଛେନ୍ ସବୁ ସୁବିଧା କରିଦେଲା। ତାର୍ ବାଦ ଆମେ ପହଞ୍ଚିଗଲା, ଏଇଟା ସାଇନ୍ସ ଲାବୋରେଟୋରୀ ରୁମ୍ ଏଇଟା। ଏଠାନେ ବି ବହୁତ ପ୍ରକାର ତାର୍ ମାନେ ଜିନିଷ୍ ଦେଖବାର୍କେ ମିଲଲା, ଯେନ୍ଟାକି ଆମେ ପଢ଼ିଛୁଁ, ଖାଲି ବହି ଫଟୋ ତି ଦେଖିଛୁଁ। ଏଛେନ୍ ଏଠାନେ ତାର୍ ମାନେ ପ୍ରୋଜେକ୍ଟ କରବାର୍ ଲାଗି ସବୁ ଜିନିଷ୍ ସାରାଜାମ୍ ଏଟା ମାନେ ଆଘୁ ପେପର୍ ତି ଦେଖୁଥିଲା, ଏଛେନ୍ ଦେଖୁନ୍, ଏଟା ଷ୍ଟେଚୁ ଉପରେ ଆପଣଙ୍କର ସବୁ ଜିନିଷ୍ ଏଟା ଦେଖିପାରବେ, ହାର୍ଟ, ଲିଭର୍ ସବୁ। ତାର୍ ବାଦ ଏଇଟା ଗୋଟେ ଦେଖନ୍ତୁ କଙ୍କାଲ। ଇଟାକେ ତ ମତେ ବହୁତ ହି ବଢ଼ିଆ ଲାଗଲା। କଙ୍କାଳ ଯେନ୍ଟାକି ଦେଖୁଥିଲୁ, ଏଇଟା ଆମେ ସ୍କୁଲରେ ବି ଦେଖୁନ୍, ଆଗ ପ୍ରାଇଭେଟ୍ ସ୍କୁଲ ମାନକେ ମିଲୁଥିବା, କିନ୍ତୁ ଆମର୍ ଗଭର୍ଣ୍ଣମେଣ୍ଟ ସ୍କୁଲ ଲାଗି ତ ଫାର୍ଷ୍ଟ ଟାଇମ୍ ଇଟା ଆଇଛେ। ତ ଦେଖୁନ୍, ତାର୍ ଭ୍ୟୁ କେତେ ସୁନ୍ଦର ଦିଶୁଛେ ଯେ ଏଇଟା ଖାଲି କରୁଥା ଲେଖେ ଲାଗୁଥାଏ, ବଢ଼ିଆ ଦିଶୁଥାଏ। ତ ଆଉ ଥରେ ମତେ ପଢ଼ିକେ ବି ଇଚ୍ଛା ଲାଗିଗଲା ସେ ସ୍କୁଲ ଥି। କ୍ଲିନ୍, ପୁରା କ୍ଲିନ୍ ଥେଇକିରି ନୂଆ ନୂଆ ଏଇଟା ସବୁ କାମ ହେଇଛେ। 5T ହେଲାଠୁ ଏଇଟା ସବୁ ତାର୍ ମାନେ ନୂଆ ନୂଆ ସବୁ ଜିନିଷ୍ ଲାଗିଛେ, ଆହୁରି ନୁହେଁ ବି ଆସେ। ତ ଏଇଟା ହଉଛନ୍ ସ୍କୁଲର ପିଅନ୍। ତାର୍ ବାଦ ମୁଇଁ ଗୁଟେ ଏଇଟା ସେଲ୍ଫି ଗୁଟେ ଘିଚି ଯାଉଥାଏ। ତାର୍ ବାଦ ଛୁଆମାନଙ୍କର ପ୍ରୋଗ୍ରାମ୍ ଥିଲା ବୋଲେ ହେଟା ଚାଲୁନ୍ ଚାଲୁନ୍ ବୋଲି ହେଟା ଡାକି ଆସିଥିଲେ। ଏଟା ଭଞ୍ଜା ବି ଲାଗବେ। ତ ଚାଲୁନ୍, ଫେର୍ ଛୁଆମାନଙ୍କର ଗାନା ଟିକେ ଦେଖମା।
ଝୁମୁକ୍ ଝୁମୁକ୍ ବାଜା ବାଜୁଛେ।
ତ ବହୁତ ଛୁଆ ନାଚିଲେ, ତ ସବୁଟା ତ କରି ନି ହୁଏ। ଫିର୍ ବି ଯେନ୍ ଗାନା ମାନେ ସମ୍ବଲପୁରୀ ଗାନାଟା ମଜା ଲାଗ୍ସି, ତ ଆମେ ତ ସମ୍ବଲପୁରିଆ ଲୋକ୍, ତ ସମ୍ବଲପୁରୀ ଗାନା ତ ମୁଇଁ ହେଟା କରି ପକାଲି ପୁରା। ଆଉ ଆର ଗାନା ମାନେ ବି ନାଚିଲେ ଯେ ମାନେ ଭଏସ୍ଟା ଟିକେ ଭଲ୍ ନି ଶୁଭୁଥାଇ ନା, ମାନେ ମ୍ୟୁଜିକ୍ର ଭଏସ୍ ସାଉଣ୍ଡ ସିଷ୍ଟମ୍ଟା ଟିକେ ଭଲ୍ ନି ଶୁଭୁଥାଇ ବେଲେ ମୁଇଁ ସବୁକେ ନି କରି। ତ ଛୁଆମାନଙ୍କୁ ଟିକେ ଟିକେ ଦେଖେଇଦେଲି, ସେମାନେ ବି ଖୁସି ହେଇଯିବେ ବୋଲି। ଜଣକର୍ଟା କଲେ ସେମାନଙ୍କର ବି ଟିକେ ମନଟା ଦୁଃଖ ହେଇଯିବା ବୋଲି ମୁଇଁ ସବକରିଟା ଟିକେ ଟିକେ ଦେଖେଇଦେଲି। ଥଣ୍ଡା ତ ନି କହୁନ୍, ଛାଡ଼ବାର୍ ଆଉ ନାଁ ହିଁ ନି ନେବାର୍। ବାକି କାଲି ଯାଇଥିଲୁ, ଫେରୁ ଫେରୁ ତାର୍ ମାନେ ଫେର୍ 7 ହେଇଗଲା। ତ କାଲି ଇଟା ଛାଡ଼ବି କହୁଥିଲି ଆଉ ଛାଡ଼ି ନି ପାରଲି। କାଁଜେ ବେଲେ ଆମର୍ ଇନ ତ ଯେନ୍ଟାକି ଆମର୍ ନେଟୱାର୍କ ପ୍ରୋବ୍ଲେମ୍ ଏ। କାଁଜେ ରୁମ୍ ବାହାରେ ଯାଇକିରି ଉପରେ ଛତ୍ ଉପରେ ସେଟା ବି ଅପଲୋଡ଼ ହେବାର୍କେ ନିହାତି ଘଣ୍ଟେ ଲାଗୁଛେ। ଆଉ ଘରକେ ଯାଇଥିଲି ଯେ ପୁରା ଯେତେ ଲମ୍ବା ତାର୍ ମାନେ ଭିଡ଼ିଓ ହେଲେ ବି ଫଟଫାଟ ଫଟଫାଟ ହେଇଯାଉଥାଏ, ୱାଇଫାଇ ଲାଗିଛେ ବୋଲିକିରି। ତ ମେମ୍ବର ବେଶୀ ଥିଲେ ୱାଇଫାଇଟା ଲଗାବାର୍କେ ଭଲ୍ ଲାଗ୍ସି। ତ ତିନି ଜଣ ଅଛୁଁ, ଆଜ୍ଞା ଆଉ ବାବୁ ପଲଉଛନ୍, ମୁଇଁ ଏକ୍ଲା ଲାଗି ରହିଲେ କାଣା ୱାଇଫାଇ ଲଗାବେ? ସେଥି ପଇସା ପକ, ଫେର୍ ତିନି ଜଣଙ୍କର୍ ଥି ପଇସା ପକ ବେଲେ ନ ମହା ସୋଚ୍ ସୋଚ୍ 600 ଟଙ୍କା ଗଲା ବାଗିର୍ ନ। ଏଇଟା ଛୁଆମାନେ ନାଚୁଥିଲେ, ତ ଟିକେ ଟିକେ ଏଟା ଦେଖେଇ ଦଉଥିଲି। ତ ଆଜ୍ଞାମାନେ ବି କହିଲେ ଆସ୍ବେ ଆସ୍ବେ ବୋଲିକିରି, ହେଥିର୍ଲାଗି ମୁଇଁ ଯାଇଥିଲି, ନାହେଲେ ଥଣ୍ଡା ଲାଗି ବି ଇଚ୍ଛା ନି ଲାଗୁଥାଇ ଯାଇକେ। ତ ଏଇଟା ଦେଖୁନ୍, ଛୁଆମାନେ ମଜା ନାଚୁଥିଲେ, ଯେନ୍ଟାକି ଆଜକାଲି ଇଟା ୟୁନିଫର୍ମ ବି ଦେଇଛେ ଆମର୍ କର୍ମା ଛୁଆମାନଙ୍କୁ। ତ ତାକର୍ ଗାନା ଟିକେ ଶୁନି ଦେଖୁଁ ତ କେନ୍ଟା ନାଚୁଛନ୍ ଯେ। ତ ତାକର୍ ନାଚ୍ ଗାନା ଛୁଆମାନେ ତ ତାକର୍ ପୁରା ଲଗେଇ ରଖିଥିଲେ। ତ ଯେତେଟା ବି ଛୁଆ ନାଚ୍ମୁ କହୁଥିଲେ, ନାଚି ନି ପାରଲେ ଲେଖେ ଲାଗୁଛେ। କାଁଜେ ବେଲେ ଟାଇମ୍ ହେଇଥିଲା ନ, ଯେନ୍ଟାକି ପ୍ରୋଗ୍ରାମ୍ ଆମର 5T Sundargarh ତାର୍ ଲାଇଭ୍ ଟେଲିକାଷ୍ଟ ହେବା, ସେ 5Tର ଓପନିଂ ଯେନ୍ ହେବା, ହେଟା ଦେଖାବେ ଆମର୍ ଇଏଥି। ତ ହେଥିର୍ଲାଗି ଛୁଆମାନେ ନାଚୁଥାନ୍ତ ନା, ହେଲେ ବି ହେଡ଼ମାଷ୍ଟର ଆଜ୍ଞା ସମସ୍ତଙ୍କୁ ଏତ୍କି ପ୍ରୋଗ୍ରାମ୍ ବନ୍ଦ କର ବେଲେ ଛୁଆମାନଙ୍କର ମନ୍ ଟିକେ ଦୁଃଖ ହେଇଗଲା। କାଁଜେ ବେଲେ ନାଚବାର୍ ତାକର୍ ପ୍ରିପାରେସନ୍ଟା କରିକିରି ଆଇଥିଲେ, ତ ସବୁ ଛୁଆ ନାଚି ନି ପାରଲେ। ଆଉ ତାକର୍ ଡ୍ରେସ୍ କୋଡ଼୍ରେ ହିଁ ସବୁ ହେଲା, ନୂଆ ତାର୍ ମାନେ କଷ୍ଟ୍ୟୁମ୍ କିଛି ନି କରିଥାଇ। ତ ଇଟା ହିନ୍ଦୀ ସଙ୍ଗ୍ ଗୁଟେ ବି ଭଲ୍ ଲାଗ୍ଲା ଯେ ଇଟା ବି ଟିକେ କରି ପକାଲି। ତ ଇଟା ବି ଟିକେ ଶୁନି ପକଉନ୍।
ତ ଦେଖୁନ୍, ଆମେ ପଲେଇ ଆସିଲୁନ ସେ ରୁମ୍ ହଲ୍ ଭିତରକେ। ତ ଏଇଟା ଷ୍ଟୁଡେଣ୍ଟ ମାନେ, ଟିଚର୍ ମାନେ ସମସ୍ତେ ଏଇଟା ଯେନ୍ ଦୀପ ଜାଲବେ ଯେ ସମସ୍ତେ ଠିଆ ହେଇଗଲେନ। ତ ଯେନ୍ ଛୁଆ ନାଚୁଥିଲା ମଝିଥି, ତାର୍ ନାଁ ହଉଛି ଜିନା, ଯେନ୍ଟାକି ସ୍କୁଲର ପିଅନର ଝିଏ। ଭଲ୍ ନାଚୁଥିଲା ପରେ ତାର୍ ଭିଡ଼ିଓ ଟିକେ କରିଦେଲି। ତ ଆମର ଏଇଟା ସମଲେଇ ମନ୍ଦିର ଯେନ୍ ବି ପରିକ୍ରମା ହେଲା, ମାନେ କେନ୍ତା ଆଗରୁ ଥିଲା, କେନ୍ତା ବନଲା, ସେଟା ବି ଦେଖଉଥିଲେ। ତ ହେଟା ବି ଟିକେ ଦେଖି ପକାଲୁ। ପାଖକେ ଯାଇକିରି ବି ଆମେ ଦର୍ଶନ କରି ନି ପାରି, ବାକି ଇତି ଦେଖି ପକାଲୁ ଆମେ। ପ୍ରୋଜେକ୍ଟର ଥି ସବୁ ଦେଖି ଦେଖାଲେ ସବୁ ହିସାବରେ। ତ ସବୁ ସାରି ସୁରା କରି ଆମେ ଏଇଟା ଦେଖୁନ୍ ତ ରାତି 7:30 ହେଇଗଲା। ତ ଆଜ୍ଞାଙ୍କର ସିଗ୍ନେଚର୍ ଥିଲା। ଏଇଟା ସରପଞ୍ଚ ଆଜ୍ଞା, ଏଇଟା ହେଡ଼ମାଷ୍ଟର ଆଜ୍ଞା ହୁନ୍। ତ ସିଗ୍ନେଚର୍ କଲୁ, ଟିଫିନ୍ ଟିକେ କଲେ, ତ ଆମେ ପଲେଇ ଆସିଲୁ। ତ ଆଜିର ବ୍ଲଗ୍ ଏତ୍କି ଥି ରହିଲି।